ବିଧାନସଭାରେ ପୁଣି ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଉନ୍ନତିମୂଳକ କାର୍ଯ୍ୟ ନାଁରେ ଯେଉଁ ଖନନ କରାଯାଉଛି, ତାହା ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି। ଏନେଇ ଅଭିଯୋଗ କରିଛନ୍ତି ବିରୋଧୀ। ଶୂନ୍ୟକାଳରେ ପୁରୀ ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରିବେ ନାହିଁ, ମାତ୍ର ବିକାଶ ନାଁରେ ଯଦି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେବେ। ଭାଇବ୍ରେଟର ମେସିନ୍ ଲଗାଇ ଖନନ କରାଯାଉଥିବାରୁ ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେବା ଆଶଙ୍କା ରହିଛି। ଏଏସ୍ଆଇ ଓ ଏଏନ୍ଏମ୍ କହୁଛନ୍ତି, ସ୍ଥାୟୀ ନିର୍ମାଣ ପ୍ରକଳ୍ପ ପାଇଁ ଆମେ କୌଣସି ଅନୁମତି ଦେଇନାହୁଁ। ତେଣୁ ବାସ୍ତବ କଥା କ'ଣ ବୋଲି ପ୍ରଶ୍ନ କରିଥିଲେ ଜୟନ୍ତ। ବିଧାନସଭାର ଏକ କମିଟି ପୁରୀ ପଠାଇବା ପାଇଁ ସେ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ବିଜେପି ବିଧାୟକ ଭାସ୍କର ମଢ଼େଇ ମଧ୍ୟ ସମାନ ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି କି ନାହିଁ, ଲୋକଙ୍କ ସନ୍ଦେହ ଦୂର କରିବା ସରକାରଙ୍କ ଦାୟିତ୍ୱ। ତେଣୁ ବାଚସ୍ପତି ବିଧାନସଭାର କମିଟି ଗଠନ କରିବାକୁ ରୁଲିଂ ଦିଅନ୍ତୁ ବୋଲି ସେ ଦାବି କରିଥିଲେ। ବାଚସ୍ପତି ଏଥିପାଇଁ ଅନୁମତି ନ ଦେବାକୁ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ଆସିକି ମନ୍ଦିର ପାଖରେ ଧାରଣା ଦେଉଛନ୍ତି, ସରକାର ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। କାଲି ଯଦି ମନ୍ଦିର ଗଳି ପଡ଼ିବ କି କିଛି କ୍ଷତି ଘଟିବ, ସରକାର ଦାୟୀ ରହିବେ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି। ଏକୁ ଆଜି ତ ମାନ୍ୟବର ନେତା ଆମର ମୋହନ ଭାଇ କହିଲେ ଗୋଟେ କମିଟି କରାଯାଉ, ଦେଖନ୍ତୁ ଯାଇକି ସେଠି ଯଦି ଠିକ୍ଠାକ୍ ଅଛି କିଛି ଅସୁବିଧା ନାହିଁ। କ'ଣ ପାଇଁ ସରକାର ଡରୁଛନ୍ତି, କ'ଣ ପାଇଁ ଲୁଚଉଛନ୍ତି?
ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ଏ ଅଭିଯୋଗ ଆସିଲା କ୍ଷଣି ବାଚସ୍ପତି ତତ୍ପର ହେବା କଥା। ବିଧାନସଭା ଚାଲିଛି, ଚୁପ୍ ପଡ଼ିକିରି ମୁଁ ଶୁଣିଲି ବୋଲି କହିବାଟା ଯଥେଷ୍ଟ ନୁହେଁ। ଏ ଦୁର୍ଭାଗ୍ୟଜନକ।
ଟେକ୍ନିକାଲ ଟିମ୍କୁ ନେଇକି ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଟେକ୍ନିକାଲି ଆପ୍ରୁଭଡ୍ କରି କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ର ପରାମର୍ଶରେ କାମ କରୁଛନ୍ତି। ତେଣୁ ଏ ପ୍ରକଳ୍ପକୁ ଆମେ ଓଡ଼ିଶାର ସବୁ ଜନସାଧାରଣ ସ୍ୱାଗତ କରିବା ଉଚିତ। ଏ ପ୍ରୋଜେକ୍ଟକୁ ଆମେ ସହଯୋଗ କରିବା ଉଚିତ ଏବଂ ଜଗନ୍ନାଥଙ୍କର ମନ୍ଦିରକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ଦୂର ହେବା ଉଚିତ।